Good morning Odisha. ଆଜି ଅଗଷ୍ଟ 24 ତାରିଖ, ଗୁରୁବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଜହ୍ନକୁ ଯାଇ ମେସେଜ ଦେଲା ଚନ୍ଦ୍ରଯାନ 3। କ'ଣ ପଠାଇଛି ଦେଖନ୍ତୁ। ମହାକାଶ ଗବେଷଣାରେ ଇସ୍ରୋର ସ୍ୱର୍ଣ୍ଣିମ ସଫଳତା। ଚନ୍ଦ୍ରପୃଷ୍ଠରେ ଅବତରଣ କଲା ଚନ୍ଦ୍ରଯାନ। ଯେଉଁ ସମୟକୁ ସାରା ଦେଶ ଓ ବିଶ୍ୱ ଅପେକ୍ଷା କରିଥିଲା, ସେ ସମୟ ଥିଲା 5ଟା 44। ଚନ୍ଦ୍ରପୃଷ୍ଠକୁ ଅନ୍ତିମ ଯାତ୍ରା ଆରମ୍ଭ କରିଥିଲା ବିକ୍ରମ ଲ୍ୟାଣ୍ଡର। ପ୍ରଥମ ପର୍ଯ୍ୟାୟରେ 30 କିଲୋମିଟର ଉଚ୍ଚତାରୁ ତଳକୁ ଖସିଥିଲା। ସେତେବେଳେ ବିକ୍ରମର ବେଗ ସେକେଣ୍ଡ ପିଛା ଥିଲା 1.6 କିଲୋମିଟର। ଅବତରଣ ସହ ଧୀରେ ଧୀରେ ହ୍ରାସ ହେଉଥିଲା ବେଗ। ଅବତରଣର ଦ୍ୱିତୀୟ ପର୍ଯ୍ୟାୟରେ ସମାନ୍ତରାଳ ସ୍ଥିତିରେ ଥିବା ବିକ୍ରମ ନେଇଥିଲା 50 ଡିଗ୍ରୀ ମୋଡ଼। ସେତେବେଳେ ଚନ୍ଦ୍ରପୃଷ୍ଠରୁ ଦୂରତା 6.8 କିଲୋମିଟରକୁ କମିଥିଲା। 800 ମିଟର ଉଚ୍ଚତାରୁ ଆରମ୍ଭ ହୋଇଥିଲା ଫାଇନାଲ ବ୍ରେକିଂ ଫେଜ୍। 150 ମିଟରକୁ ଖସିଥିଲା ଚନ୍ଦ୍ରଯାନ। ସେଠାରୁ ଅବତରଣ ସ୍ଥାନର ଅନୁଧ୍ୟାନ କରିଥିଲା। ଏହାପରେ ଦକ୍ଷିଣ ମେରୁକୁ ସ୍ପର୍ଶ କରିଥିଲା ସ୍ପେସ୍ କ୍ରାଫ୍ଟ। ଚନ୍ଦ୍ରଯାନ ସଫଳ ଲ୍ୟାଣ୍ଡିଂ ପରେ ଇସ୍ରୋ ତରଫରୁ ଏକ ଟ୍ୱିଟ୍ କରାଯାଇଥିଲା। ସେଥିରେ ଲେଖାଥିଲା, ମୁଁ ପହଞ୍ଚିଗଲି ଗନ୍ତବ୍ୟସ୍ଥଳରେ, ଆଉ ଆପଣମାନେ ବି। ନମ୍ବର 2, ଚନ୍ଦ୍ରରେ ପହଞ୍ଚି ପ୍ରଥମେ ମେସେଜ ପଠାଇବା ପରେ ଏବେ ଚନ୍ଦ୍ରଯାନ 3 ଉଠାଇଲା ଜହ୍ନର ପ୍ରଥମ ଫଟୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଦ୍ୱାରା ପଠାଯାଇଥିବା ଚନ୍ଦ୍ରଯାନ 3 ମିଶନ ସଫଳ ହୋଇଛି। ଜହ୍ନମାମୁଁ ଘରେ ପହଞ୍ଚି ଯାଇଛି ଭାରତ। ପ୍ରଥମ ଦେଶ ଭାବରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ 3। ଏଥିସହିତ ରୁଷ, ଆମେରିକା ଏବଂ ଚୀନ ପରେ ଚନ୍ଦ୍ର ଉପରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଭାରତ ବିଶ୍ୱର ଚତୁର୍ଥ ଦେଶ ହୋଇପଡ଼ିଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ର ଉପରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ 3। ଚନ୍ଦ୍ରରେ ପହଞ୍ଚିବା ପରେ ବିକ୍ରମ ଚନ୍ଦ୍ରରୁ ଇସ୍ରୋର କମାଣ୍ଡ ସେଣ୍ଟରକୁ ଏକ ବାର୍ତ୍ତା ପଠାଇଛି। ଇସ୍ରୋକୁ ପଠାଇଥିବା ବାର୍ତ୍ତାରେ ଚନ୍ଦ୍ରଯାନ କହିଛି, ଭାରତ, ମୁଁ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିଛି ଏବଂ ଆପଣମାନେ ମଧ୍ୟ। ଏନେଇ ଇସ୍ରୋ ପକ୍ଷରୁ ଏକ ବଡ଼ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହିତ ଚନ୍ଦ୍ରରେ ପହଞ୍ଚିବାର କିଛି ସମୟ ପରେ ଚନ୍ଦ୍ରର ପ୍ରଥମ ଫଟୋ ମଧ୍ୟ ପଠାଇଛି ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡରକୁ ପଠାଇଥିବା ଫଟୋକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବା ଟ୍ୱିଟର ଏକ୍ସରେ ସେୟାର କରାଯାଇଛି। ଇସ୍ରୋ ଲେଖିଛି, ବେଙ୍ଗାଲୁରୁ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଏବଂ MOX ISTRAC ମଧ୍ୟରେ ଯୋଗାଯୋଗ ପ୍ରତିଷ୍ଠା କରାଯାଇଛି। ଅବତରଣ କରିବା ସମୟରେ ନିଆଯାଇଥିବା ଲ୍ୟାଣ୍ଡରର ହୋରାଇଜୋଣ୍ଟାଲ ଭେଲୋସିଟି କ୍ୟାମେରାର ଚିତ୍ର ଏଠାରେ ଅଛି। ନମ୍ବର 3, ଇସ୍ରୋର ଜହ୍ନଯାତ୍ରା ସଫଳ। ଏହି ବୈଜ୍ଞାନିକମାନେ ଧରିଥିଲେ ମଙ୍ଗ। ବହୁତ ଦିନର ସ୍ୱପ୍ନ ଶେଷରେ ସାକାର ହୋଇଛି। ଚନ୍ଦ୍ରମାରେ ପହଞ୍ଚିଛି ଭାରତ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିଛି ଚନ୍ଦ୍ରଯାନ 3। ଏହି ସଫଳତା ପରେ ଇସ୍ରୋ ବୈଜ୍ଞାନିକଙ୍କ ସମେତ ପୁରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରୁ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ମହାକାଶ ରିସର୍ଚ୍ଚ ସେଣ୍ଟରରୁ ଛୁଟିଛି ଶୁଭେଚ୍ଛାର ସୁଅ। ଏହା ଭାରତ ପାଇଁ ଏକ ଐତିହାସିକ ଦିନ। ତେବେ ଏହି ସଫଳତା ପଛରେ ଦିବାନିଶି ଏକାକାର କରିଦେଇଥିବା ଇସ୍ରୋ ବୈଜ୍ଞାନିକମାନଙ୍କ ବାବଦରେ ଜାଣନ୍ତୁ କିଛି କଥା। ପି ବୀରାମୁଥୁବେଲ, ଯିଏକି ଥିଲେ ପ୍ରୋଜେକ୍ଟ ଡାଇରେକ୍ଟର। ରେଳବାଇର ଜଣେ ପୂର୍ବତନ କର୍ମଚାରୀଙ୍କ ପୁଅ ହେଉଛନ୍ତି ପି ବୀରାମୁଥୁବେଲ। ସେ ଚନ୍ଦ୍ରଯାନ 3 ମିଶନର ପ୍ରୋଜେକ୍ଟ ଡାଇରେକ୍ଟର ଭାବରେ କାର୍ଯ୍ୟ କରିଛନ୍ତି। ଜୁଲାଇ 14ରେ ଉତ୍କ୍ଷେପଣ ପରଠାରୁ ବୀରାମୁଥୁବେଲ ଏବଂ ତାଙ୍କ ବୈଜ୍ଞାନିକ ଟିମ୍ ଇସ୍ରୋ ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ସେଣ୍ଟର ବା ISTRACର ମିଶନ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି। ବି ଏନ୍ ରାମକୃଷ୍ଣ, ଯିଏକି ଅଛନ୍ତି ISTRACର ନିର୍ଦ୍ଦେଶକ। ରାମକୃଷ୍ଣ ଇଷ୍ଟ୍ରାକ୍ର ସପ୍ତମ ନିର୍ଦ୍ଦେଶକ। ଇଷ୍ଟ୍ରାକ୍ ବେଙ୍ଗାଲୁରୁ ବାହାରେ ବେଙ୍ଗାଲୁରୁଠାରେ ଅବସ୍ଥିତ ଏକ ISRO deep space network station ଏବଂ ଆମେରିକାର ଜେଟ୍ ପ୍ରପୁଲସନ୍ ଲାବୋରେଟୋରୀ ଏବଂ ୟୁରୋପର ESA ପରି ବିଦେଶୀ deep space monitoring earth station ସହିତ ଜଡ଼ିତ ଅଛି। ରାମକୃଷ୍ଣ ଚନ୍ଦ୍ରଯାନ 3 ମିଶନ ପାଇଁ ଏମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ରହୁଥିଲେ। ଏମ୍ ଶଙ୍କରନ, UR Rao space centre ବା URSCର ନିର୍ଦ୍ଦେଶକ ଅଛନ୍ତି। UR Rao space ସେଣ୍ଟରକୁ ଇସ୍ରୋ ସାଟେଲାଇଟ୍ ସେଣ୍ଟର ବୋଲି କୁହାଯାଏ। ଏହି ସଂସ୍ଥା ଚନ୍ଦ୍ରଯାନ 3 ପ୍ରସ୍ତୁତ କରିଥିଲା। ଆଉ ଏହି ସଂସ୍ଥାର ନିର୍ଦ୍ଦେଶକ ହେଉଛନ୍ତି ଏମ୍ ଶଙ୍କରନ। ଶଙ୍କରନ ଜୁନ୍ 2021 ଠାରୁ URSCର ନିର୍ଦ୍ଦେଶକ ଭାବରେ କାମ କରି ଆସୁଛନ୍ତି। ଏସ୍ ମୋହନ କୁମାର, ଯିଏକି ଥିଲେ ଚନ୍ଦ୍ରଯାନ 3ର ଲଞ୍ଚ ମିଶନ ଡାଇରେକ୍ଟର। ଜୁଲାଇ 14ରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣର ଭୂମି ପୂଜନ ହିଁ ଏସ୍ ମୋହନ କରିଥିଲେ। ଉତ୍କ୍ଷେପଣର ସଫଳତା ପାଇଁ ସମସ୍ତ ଦାୟିତ୍ୱ ନେଇଥିଲେ S Mohan. V Narayan, liquid system centre ନିର୍ଦ୍ଦେଶକ। Propulsion system analysis, cryogenic engine design ଏବଂ ଗ୍ରୋଥ ପ୍ରକଳ୍ପର ପରିଚାଳନା କ୍ଷେତ୍ରରେ ଜଣେ ବିଶେଷଜ୍ଞ ଭାବରେ ଜଣାଶୁଣା ଭି ନାରାୟଣ। ସେ ଚନ୍ଦ୍ରଯାନ 3ର ପ୍ରପଲସନ୍ ସିଷ୍ଟମ ଡିଜାଇନ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏସ୍ ଉନ୍ନିକୃଷ୍ଣ ନାୟର, ଯିଏକି ଥିଲେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ନିର୍ଦ୍ଦେଶକ। ମାନବ ସ୍ପେସ୍ ଫ୍ଲାଇଟ୍ ସିଷ୍ଟମର ଜଣେ ବିଶେଷଜ୍ଞ ଭାବରେ ଜଣାଶୁଣା ନାୟର। ସେ ଥିରୁଅନନ୍ତପୁରମରେ ଇସ୍ରୋର ମୁଖ୍ୟ ରକେଟ୍ ନିର୍ମାଣ କେନ୍ଦ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଅଛନ୍ତି। ସେ 1985ରେ ଇସ୍ରୋରେ ଯୋଗ ଦେଇଥିଲେ।
ନମ୍ବର 4, ବିଶ୍ୱର କୋଣ ଅନୁକୋଣରୁ ଛୁଟିଛି ଶୁଭେଚ୍ଛାର ସୁଅ। ଇସ୍ରୋକୁ ଶୁଭେଚ୍ଛା ଜଣାଇଲା ନାସା। ଚନ୍ଦ୍ରପୃଷ୍ଠରେ ପାଦ ଥାପି ଆଜି ସାରା ବିଶ୍ୱରେ ଇତିହାସ ରଚିଛି ଭାରତ। ଇସ୍ରୋର ଚନ୍ଦ୍ରଯାନ 3 ନିରାପଦରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି। ଇସ୍ରୋ ପଠାଇଥିବା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ନିର୍ଦ୍ଧାରିତ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଇସ୍ରୋ ବୈଜ୍ଞାନିକଙ୍କ ସମେତ ପ୍ରଚେଷ୍ଟା ଓ ପରିଶ୍ରମର ଫଳ ଆଜି ଦେଶବାସୀଙ୍କୁ ମିଳିଛି। 2019ରେ ଭାରତ ତାର ଚନ୍ଦ୍ରଯାନ ଅଭିଯାନରେ ବିଫଳ ହୋଇଥିଲା ବେଳେ ଦୀର୍ଘ 5 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଇସ୍ରୋର ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ସଫଳତାପୂର୍ବକ ଚନ୍ଦ୍ରରେ ଅବତରଣ କରିଛି। ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରି ବିଶ୍ୱର ପ୍ରଥମ ଦେଶ ଭାବରେ ଇତିହାସ ରଚିଛି। ଇସ୍ରୋ ବୈଜ୍ଞାନିକଙ୍କୁ ନେଇ ସାରା ଦେଶ ଗର୍ବ କରୁଥିଲା ବେଳେ ବିଶ୍ୱର କୋଣ ଅନୁକୋଣରୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ନମ୍ବର 5, ବିଶ୍ୱ ରେକର୍ଡ କଲା ଚନ୍ଦ୍ରଯାନ 3ର ଲାଇଭ୍ ଷ୍ଟ୍ରିମ୍, ଦେଖିଲେ 9.1 ମିଲିୟନରୁ ଅଧିକ ଲୋକ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 40 ଦିନିଆ ଯାତ୍ରା ଆରମ୍ଭ କରିଥିବା ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋର ଚନ୍ଦ୍ରଯାନ 3 ମିଶନ ସଫଳ ହୋଇଛି। ଜୁଲାଇରେ ଆରମ୍ଭ ହେବାଠାରୁ ଚନ୍ଦ୍ରରେ ଅବତରଣ କରିବା ପର୍ଯ୍ୟନ୍ତ ଭାରତର ତୃତୀୟ ଚନ୍ଦ୍ର ମିଶନ ଏକ ଦୀର୍ଘ ରାସ୍ତା ଅତିକ୍ରମ କରିଛି। ଯେତେବେଳେ ଭାରତ ଏହି ସଫଳତା ହାସଲ କଲା, ସେତେବେଳେ 80,59,688ରୁ ଅଧିକ ଲୋକ ଦେଖୁଥିଲେ। ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠକୁ ଯେତେବେଳେ ସ୍ପର୍ଶ କରିଥିଲା, ଫେସବୁକରେ 355.6 କେରୁ ଅଧିକ ଲୋକ ଦେଖୁଥିଲେ। ଏହା ବ୍ୟତୀତ ଯେଉଁମାନେ ଇସ୍ରୋର ଅଫିସିଆଲ ପ୍ରସାରଣ ଚ୍ୟାନେଲରେ ଚନ୍ଦ୍ରଯାନ 3 ଅବତରଣକୁ ଲାଇଭ୍ ଦେଖୁଥିଲେ, କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱର ଅନେକ ଲୋକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଥିଲେ। ଭାରତରେ ଦୂରଦର୍ଶନ ଟିଭି ଏହାର ଅଫିସିଆଲ ପ୍ରସାରଣକାରୀ ଥିଲା। ନମ୍ବର 6, ବ୍ରିକ୍ସ ସମ୍ମିଳନୀରେ ତ୍ରିରଙ୍ଗାକୁ ମୋଦିଙ୍କର ନିଆରା ସମ୍ମାନ, ପୁଣି ଥରେ ବିଶ୍ୱରେ ପ୍ରଶଂସିତ ହେଲା ଭାରତର ପ୍ରଧାନମନ୍ତ୍ରୀ। 15ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି। ଜୋହାନ୍ସବର୍ଗଠାରେ ଅଗଷ୍ଟ 22ରୁ 24 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ସମ୍ମିଳନୀରେ ମୋଦି ଯୋଗ ଦେବା ସହିତ ଭାରତର 5 ଟ୍ରିଲିୟନ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଥିବା କଥା କହିଥିଲେ। ତେବେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ଅବସରରେ ପୁଣି ଥରେ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି ପିଏମ୍ ମୋଦି। ଜୋହାନ୍ସବର୍ଗଠାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଏକ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରୁପ୍ ଫଟୋ ଉଠାଯିବା ପୂର୍ବରୁ ଅଚାନକ ମୋଦିଙ୍କର ନଜର ପଡ଼ିଥିଲା ଭାରତର ଜାତୀୟ ପତାକା ତ୍ରିରଙ୍ଗା ଉପରେ। ସଙ୍ଗେ ସଙ୍ଗେ ମୋଦି ତ୍ରିରଙ୍ଗାକୁ ଉଠାଇ ନେଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସା ମଧ୍ୟ ନିଜ ଦେଶର ଜାତୀୟ ପତାକାକୁ ଉଠାଇଥିଲେ। ତେବେ ନିଜ ଦେଶର ଜାତୀୟ ପତାକାକୁ ମୋଦି ଯେଉଁଭଳି ଢଙ୍ଗରେ ସମ୍ମାନ ପ୍ରଦର୍ଶନ କଲେ, ସେଥିପାଇଁ ସେ ବିଶ୍ୱବାସୀଙ୍କ ନିକଟରେ ପୁଣି ଥରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ନମ୍ବର 7, ଜାଣନ୍ତୁ କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 3 କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 14ଟି କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏଭଳି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ବିଶ୍ୱାସ କରାଯାଉଛି ଯେ ସରକାର କିଛି ଦିନ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଟଙ୍କା ପଠାଇବାର ତାରିଖ ସ୍ଥିର କରିପାରନ୍ତି। ଏହି ଯୋଜନା ସହିତ ପ୍ରାୟ 12 କୋଟି କୃଷକ ଜଡ଼ିତ, ଯେଉଁମାନେ ଲୋକଙ୍କର ହୃଦୟ ଜିତିବା ପାଇଁ କାର୍ଯ୍ୟ କରୁଛନ୍ତି। 2019ରେ ଏହି ଯୋଜନା ଆରମ୍ଭ ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା। ଏବେ ଜାଣିବା କେବେ ଆସିବ 15ତମ କିସ୍ତି। ତେବେ ଆକଳନରୁ ଜଣାପଡ଼ିଛି ଯେ 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ସୁଦ୍ଧା ଆସିପାରେ। ଏହି ପରିମାଣ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଯଦି ଜଣେ କୃଷକ ଏହି ରାଶି ନ ପାଆନ୍ତି, ତେବେ ତାଙ୍କୁ pmkisan.gov.in ୱେବସାଇଟ୍ରେ ପିଏମ୍ କିଷାନ ହିତାଧିକାରୀ ତାଲିକା 2023 ଯାଞ୍ଚ କରିବାକୁ ପଡ଼ିବ। ଏହା ବ୍ୟତୀତ କୃଷକମାନେ ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ପରି ସାଧାରଣ ବିବରଣୀ ବ୍ୟବହାର କରି କିସ୍ତି ସ୍ଥିତି ଯାଞ୍ଚ କରିପାରିବେ। ନମ୍ବର 8, 26ଟି ଜିଲ୍ଲାରେ 124ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଏହା ସହିତ 26ଟି ଜିଲ୍ଲାରେ 124ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତି ମଧ୍ୟ ରଖିଛନ୍ତି। ଏହାକୁ ପରିବହନ କ୍ଷେତ୍ରରେ ଏକ ନୂଆ ମାଇଲଷ୍ଟୋନ ବୋଲି ବର୍ଣ୍ଣନା କରୁଛନ୍ତି। ଏହାଦ୍ୱାରା ରାଜ୍ୟର 2 କୋଟି ଲୋକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏ ସମସ୍ତ ବସଷ୍ଟାଣ୍ଡ ଅତ୍ୟନ୍ତ ଆଧୁନିକ ଏବଂ ସ୍ମାର୍ଟ ବସଷ୍ଟାଣ୍ଡ। ଏଥିରେ ଯାତ୍ରୀ, ଡ୍ରାଇଭର ତଥା ସମସ୍ତ ସହକାରୀ କର୍ମଚାରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋ ପରିବହନ ସେବା ଓ ମୋବାଇଲ ଆପ୍ର ଶୁଭାରମ୍ଭ କରି କହିଥିଲେ ଯେ ଏହାଦ୍ୱାରା ବିଭିନ୍ନ ପରିବହନ ସେବା ପାଇଁ ଆଉ ସରକାରୀ ଅଫିସକୁ ଯିବାର ଆବଶ୍ୟକତା ନାହିଁ। ଡ୍ରାଇଭରମାନଙ୍କୁ ଗାଡ଼ି ଚଲାଇବା କ୍ଷେତ୍ରରେ ଅଧିକ ଦକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୁବାହକ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ 50,000 ଡ୍ରାଇଭରଙ୍କୁ ପ୍ରଶିକ୍ଷଣ ଦିଆଯିବ। ଗଞ୍ଜାମର ପାଲୁରଠାରେ ଏକ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଉଦ୍ଘାଟନ କରିଥିଲେ। ସଡ଼କ ଓ ସଡ଼କ ବ୍ୟବହାରକାରୀ ତଥା ଯାତ୍ରୀମାନଙ୍କର ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ନମ୍ବର 9, ଇସ୍ରୋର ପରବର୍ତ୍ତୀ ମିଶନ ନିସାର, ଆଦିତ୍ୟ ଓ ଗଗନଯାନ। ଖୁବ୍ ଶୀଘ୍ର ଦେଶରେ ସୂର୍ଯ୍ୟଯାନ ଆଦିତ୍ୟ L1 launch ହେବ। ଚନ୍ଦ୍ରଯାନ 3 ପରେ ବି ଫୁର୍ସତ ମିଳିବନି ଇସ୍ରୋକୁ। ନିଶ୍ୱାସ ମାରିବାକୁ ସମୟ ନାହିଁ ବୈଜ୍ଞାନିକଙ୍କୁ। ଗୋଟିଏ ପରେ ଗୋଟିଏ ବଡ଼ ମିଶନ ଜରିଆରେ ବର୍ଷ ତମାମ ଖବରରେ ରହିବ ଇସ୍ରୋ। ଗୋଟିଏ ମିଶନ ସୂର୍ଯ୍ୟ ପାଇଁ, ଦୁଇଟି ପୃଥିବୀ ସୁରକ୍ଷା ପାଇଁ, ତୃତୀୟ ମହାକାଶ ଅଧ୍ୟୟନ ପାଇଁ ଏବଂ ଚତୁର୍ଥ ମିଶନ ଗଗନଯାନ ପାଇଁ। ଚନ୍ଦ୍ରଯାନ 3 ପରେ ଭାରତର ସୂର୍ଯ୍ୟଯାନ ଅର୍ଥାତ୍ ଆଦିତ୍ୟ L1 mission launch ହେବ। ଚଳିତ 30 କିମ୍ବା 31 ଅଗଷ୍ଟ ଅଥବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଏହାର ଉତ୍କ୍ଷେପଣ ହୋଇପାରେ। ଏହା ସୂର୍ଯ୍ୟର ବାୟୁମଣ୍ଡଳକୁ ଅଧ୍ୟୟନ କରିବ। ତାପରେ ଏକ୍ସପୋସାଟ୍ ଅର୍ଥାତ୍ ଏକ୍ସରେ ପୋଲାରିମିଟର ସାଟେଲାଇଟ୍ର ଉତ୍କ୍ଷେପଣ ଚଳିତ ବର୍ଷ ହେବ। ଏହା ଦେଶର ପ୍ରଥମ ପୋଲାରିମିଟର ସାଟେଲାଇଟ୍। ଏହା ମହାକାଶରେ ଏକ୍ସରେ ଉତ୍ସଗୁଡ଼ିକର ଅଧ୍ୟୟନ କରିବ। ଏହାର ଉତ୍କ୍ଷେପଣ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ। ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ କହିଛନ୍ତି, ଏହି କ୍ଲାଇମେଟ୍ ଅବଜରଭେସନ୍ ସାଟେଲାଇଟ୍ ମଧ୍ୟ ଲଞ୍ଚ ହେବ, ଯାହାର ନାମ ଇନସ୍ୟାଟ୍ 3DS। ଏହା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବ। ତେବେ ସବୁଠୁ ବଡ଼ ମିଶନ ହେବ ଗଗନଯାନ। ଏହାର କ୍ରୁ ମଡ୍ୟୁଲର ମାନବ ରହିତ ଉଡ଼ାଣ ପରୀକ୍ଷଣ ହେବ। ଦୁଇଥର କ୍ରୁ ମଡ୍ୟୁଲର ମାନବ ରହିତ ଉଡ଼ାଣ ପରୀକ୍ଷଣରେ ଭାରତୀୟ ମହାକାଶଚାରୀଙ୍କୁ ଗଗନଯାନରେ ମହାକାଶକୁ ପଠାଯିବ। ଅର୍ଥାତ୍ ଭାରତରେ ନିର୍ମିତ ଟେକ୍ନୋଲୋଜି କ୍ୟାପସୁଲ ଓ ରକେଟରେ ଦେଶର ମହାକାଶଚାରୀ ମହାକାଶ ଯାତ୍ରା କରିବେ। ନମ୍ବର 10, ସିମଲାର ଦୁଃଖ, 300 ମୃତ୍ୟୁ, 10,000 ଘରେ ଫାଟ, ପାହାଡ଼ର ରାଣୀକୁ ବଞ୍ଚାଇବ କିଏ? ହିମାଚଳ ପ୍ରଦେଶର ରାଜଧାନୀ ସିମଲା ହେଉଛି ସୌନ୍ଦର୍ଯ୍ୟର ରାଣୀ। କେବଳ ଦେଶ ନୁହେଁ, ବିଶ୍ୱର ଲୋକମାନେ ଏହାର ସୌନ୍ଦର୍ଯ୍ୟ ଦେଖିବାକୁ ଆସନ୍ତି। କିନ୍ତୁ ଏଥରର ପ୍ରବଳ ବର୍ଷା ଓ ବନ୍ୟାରେ ଏହାର ବ୍ୟାପକ କ୍ଷତି ଘଟିଛି। ପ୍ରାୟ 300 ଲୋକଙ୍କର ମୃତ୍ୟୁ ହେବା ସହିତ 10,000 ଘରେ ଫାଟ ସୃଷ୍ଟି ହୋଇଛି। ପାହାଡ଼ର ରାଣୀ ଭାବରେ ଜଣାଶୁଣା ସିମଲା ପ୍ରତି ବିପଦ ବଢ଼ିବାରେ ଲାଗିଛି। ସିମଲାକୁ ବଞ୍ଚାଇବା ପାଇଁ ସରକାର କ'ଣ ପ୍ରୟାସ କରିଛନ୍ତି ବୋଲି ଏହାର ପୁରୁଣା ବାସିନ୍ଦାମାନେ ପଚାରୁଛନ୍ତି, ଯେଉଁମାନେ ନିଜ ସହରକୁ ଭଲ ପାଆନ୍ତି। ଗତ ସପ୍ତାହରେ ବନ୍ୟା ଓ ଭୂସ୍ଖଳନ ଘଟି ଏକ ଶିବ ମନ୍ଦିର ଏବଂ ଅନେକ ଘର ଧୋଇଯାଇଥିଲା। ଚଳିତ ମୌସୁମୀରେ ସିମଲାରେ ମୃତ୍ୟୁ ସଂଖ୍ୟା ସର୍ବାଧିକ। ଏହାପରେ ବାସିନ୍ଦାଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସିମଲାବାସୀ ରୂପେଶ ବାଲି ଗ୍ରୀଷ୍ମ ନିବାସରେ କ'ଣ ଘଟୁଛି ତାହା ବୁଝିପାରୁନାହାନ୍ତି। ଅଗଷ୍ଟ 14 ଦିନ ସକାଳେ ରୂପେଣ ଶିବ ମନ୍ଦିର ଆଡ଼କୁ ଯାଉଥିବା ଅନେକ ଲୋକଙ୍କ ମଧ୍ୟରୁ ଜଣେ ଥିଲେ। ରୂପେଶ ତାଙ୍କ ଆଖି ଆଗରେ ମନ୍ଦିର ଧୋଇଯିବା ଦେଖିଛନ୍ତି। ସେହିଦିନ ସକାଳେ ଫଗଲି ଅଞ୍ଚଳରେ ଏକ ଭୂସ୍ଖଳନ ଘଟିଥିଲା। ତା ପୂର୍ବଦିନ କୃଷ୍ଣନଗରରେ ଘଟିଥିବା ଏକ ଭୂସ୍ଖଳନରେ 7ଟି କୋଠା ଭୁଶୁଡ଼ି ପଡ଼ିଥିଲା। କାଲି କହିଛନ୍ତି ଯେ ସିମଲାରେ ରହିବା ଆଉ ସୁରକ୍ଷିତ ନୁହେଁ, ଆମେ ଆଗରୁ ଏପରି ଘଟଣା ଦେଖିନଥିଲୁ। ନମ୍ବର 11, ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଉପରେ ସାରା ବିଶ୍ୱର ନଜର। ନାମକରଣ କେମିତି ହେଲା, ଚାଲନ୍ତୁ ଜାଣିବା। ପ୍ରଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ନାମ ଅନୁସାରେ ଲ୍ୟାଣ୍ଡର ବିକ୍ରମର ନାମକରଣ କରାଯାଇଛି। ଭାରତୀୟ ମହାକାଶ ବିଜ୍ଞାନର ଜନକ ବିକ୍ରମ ସାରାଭାଇ। ସାରାଭାଇ ଗୁଜୁରାଟ ଅହମ୍ମଦାବାଦରେ 1919 ମସିହାରେ ଜନ୍ମଗ୍ରହଣ କରିଥିଲେ। 1971 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଆଣବିକ ଗବେଷଣା କ୍ଷେତ୍ରରେ ସାରାଭାଇଙ୍କର ମଧ୍ୟ ବହୁତ ଅବଦାନ ରହିଛି। 1966ରେ ପଦ୍ମଭୂଷଣ ଓ 1972ରେ ପଦ୍ମବିଭୂଷଣ ପାଇଥିଲେ ବିକ୍ରମ ସାରାଭାଇ। 1947ରେ ବିକ୍ରମ ପ୍ରତିଷ୍ଠା କରିଥିଲେ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ। ନମ୍ବର 12, ପୁଣି ଥରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। 8 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ହିମାଚଳ ପ୍ରଦେଶର କିଛି ଅଞ୍ଚଳରେ ମଙ୍ଗଳବାର ଦିନ ବର୍ଷା ହୋଇଥିଲା। ପାଣିପାଗ ବିଭାଗ ପକ୍ଷରୁ 12ରୁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ଏହାଛଡ଼ା ସେହି ଅଞ୍ଚଳର ସ୍କୁଲ କଲେଜଗୁଡ଼ିକୁ ଛୁଟି କରିବା ପାଇଁ ଆଦେଶ ଦିଆଯାଇଛି। ବିଳାସପୁରର ଡେପୁଟି କମିଶନର ଆବିଦ ହୁସେନ ସାକିଦଙ୍କ କହିବା ଅନୁସାରେ ସମସ୍ତ ଶିକ୍ଷଣୀୟ ସ୍ଥାନ ବନ୍ଦ ରହିବ। ପାଣିପାଗ ବିଭାଗ ପକ୍ଷରୁ ବିଳାସପୁର, ହମିରପୁର, କୁଲ୍ଲୁ, ମଣ୍ଡି, ସିମଲା, ସୋଲେନ, ସିରମୋର ଏବଂ ଉନା ଜିଲ୍ଲାର କିଛି ସ୍ଥାନ ପାଇଁ ଆଲର୍ଟ ଜାରି କରାଯାଇଛି। ମଙ୍ଗଳବାର ଦିନ ବର୍ଷା କାରଣରୁ ମଣ୍ଡିର କିଛି ସ୍ଥାନରେ ଭୂସ୍ଖଳନ ହୋଇଛି। ଆଉ କିଛି ସ୍ଥାନରେ ଗଛ ଉପୁଡ଼ିବାର ମଧ୍ୟ ଖବର ସାମ୍ନାକୁ ଆସିଛି। ନମ୍ବର 13, ନାଲକୋରେ ନିଯୁକ୍ତି ସୁଯୋଗ, ଯୋଗ୍ୟ ପ୍ରାର୍ଥୀଙ୍କୁ ମିଳିବ ଉଚ୍ଚ ହାରରେ ବେତନ। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ବା ନାଲକୋ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତିର ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଡେପୁଟି ମ୍ୟାନେଜର, ସିନିୟର ମ୍ୟାନେଜର ଓ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଏଥିପାଇଁ ଅଗଷ୍ଟ ମାସ 28 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆବେଦନ ହେବ। ସେପ୍ଟେମ୍ବର 27 ତାରିଖରେ ସମାପ୍ତ ହେବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ପଦ ସଂଖ୍ୟା ଅଲଗା ଅଲଗା ରହିଛି। ଡେପୁଟି ମ୍ୟାନେଜର ପଦ ପାଇଁ ପ୍ରାର୍ଥୀ ସିଭିଲ୍ ବା ଆର୍କିଟେକ୍ଚରର ସେରାମିକ୍ସ ଇଞ୍ଜିନିୟରିଂରେ ଡିପ୍ଲୋମା ଡିଗ୍ରୀ, ବିଇ ବା ବିଟେକ୍ ପାସ୍ କରିଥିବା ଆବଶ୍ୟକ। ସେହିପରି ସିନିୟର ମ୍ୟାନେଜର ପଦ ପାଇଁ ପ୍ରାର୍ଥୀ ମାଇନିଂ ଇଞ୍ଜିନିୟରିଂରେ ଡିଗ୍ରୀ, ଆଇନରେ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପଦ ପାଇଁ ମାଇନିଂ ଇଞ୍ଜିନିୟରିଂରେ ଡିଗ୍ରୀ ପାସ୍ କରିଥିବା ଆବଶ୍ୟକ। ଚଳିତ ବର୍ଷ ଜୁଲାଇ ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ ଯୋଗ୍ୟତା 45 ବର୍ଷ ହୋଇଥିବା ଆବଶ୍ୟକ। ଏଥିରେ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ କୌଣସି ଆବେଦନ ଫିସ୍ ପ୍ରଦାନ କରିବାକୁ ପଡ଼ିବ ନାହିଁ। ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ଅର୍ଥନୀତି କ୍ଷେତ୍ରରେ ଅନଗ୍ରସର ବର୍ଗ, PWD ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ ନିୟମ ଅନୁସାରେ କରାଯିବ।
ନମ୍ବର 14, G20 ଶିଖର ସମ୍ମିଳନୀ ପାଇଁ ସରକାର କିଣିଲେ 50 ବୁଲେଟ୍ ପ୍ରୁଫ୍ ଅଡି କାର୍, ଦାମ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। G20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆସୁଥିବା ଅତିଥିମାନଙ୍କ ପାଇଁ ଭାରତ ସରକାର 400 କୋଟିରୁ ଅଧିକ ଅର୍ଥ ବ୍ୟୟ କରି 50ଟି ବୁଲେଟ୍ ପ୍ରୁଫ୍ ଅଡି କାର୍ କିଣିଥିବା କଥା ଡିଏନ୍ଏ ରିପୋର୍ଟ କରିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ସେପ୍ଟେମ୍ବର 9 ଓ 10 ତାରିଖରେ G20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ସମୟ ଭାରତ ସରକାର ସ୍ଥିର କରିଛନ୍ତି। ଏଥିରେ ଯୋଗ ଦେବା ପାଇଁ 25ରୁ ଅଧିକ ଦେଶର ନେତାମାନେ ସେମାନଙ୍କର ପ୍ରତିନିଧି ଦଳକୁ ଧରି ଭାରତ ଆସିବେ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିବାକୁ ଥିବା ଅତିଥିମାନଙ୍କ ନିମନ୍ତେ ଭାରତ ସରକାର ବିଶେଷ ବ୍ୟବସ୍ଥା କରିସାରିଛନ୍ତି। ଏହି ଶିଖର ସମ୍ମିଳନୀ ସମୟରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହେବା ଲାଗି ସରକାର ବିପୁଳ ପରିମାଣର ଅର୍ଥ ବ୍ୟୟ କରୁଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ କହିଛି, ଦିଲ୍ଲୀର ଜଣେ ପଦସ୍ଥ ପୁଲିସ ଅଧିକାରୀ କହିଛନ୍ତି ଯେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଜର୍ମାନୀରୁ 50ଟି left hand drive bullet proof Audi car କିଣିଛି। କିନ୍ତୁ ସେ କାର୍ଗୁଡ଼ିକୁ କେଉଁ ମଡେଲର ତାହା ଜଣାପଡ଼ିନଥିଲେ ବି ଅଡି A8 security ହୋଇଥିବ ବୋଲି ଆଶା କରାଯାଉଛି। ସରକାର ଜର୍ମାନୀରୁ ରିହାତି ଦରରେ କିଣିଥିଲେ ବି ଏହାର ମୂଲ୍ୟ 400 କୋଟି ଟଙ୍କାରୁ କମ୍ ହୋଇନଥିବ। ବାଲୁକା କଳାରେ ଇସ୍ରୋକୁ ଶୁଭକାମନା ଜଣାଇଲେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତର ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ ଉପରେ ସାରା ବିଶ୍ୱର ପୂରା ନଜର ରହିଛି। ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲା ଚନ୍ଦ୍ରଯାନ 3। ଏଥିପାଇଁ ବାଲୁକା କଳାରେ ଇସ୍ରୋକୁ ଶୁଭକାମନା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚନ୍ଦ୍ରଯାନ 3କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ। ପୁରୀ ନୀଳାଦ୍ରି ବେଳାଭୂମିରେ ପ୍ରାୟ 10 ଟନ୍ ବାଲିରେ 15 ଫୁଟ ଲମ୍ବ ଓ 10 ଫୁଟ ଉଚ୍ଚତାର ଆକର୍ଷଣୀୟ ବାଲୁକା କୃତି ସେ ନିର୍ମାଣ କରିଛନ୍ତି। ଏଥିରେ ଚନ୍ଦ୍ରଯାନ 3 କକ୍ଷପଥ ଅତିକ୍ରମ କରି କିଭଳି ଚନ୍ଦ୍ରରେ ଅବତରଣ କରିବ, ତାର ନିଖୁଣ ଭାବରେ ପ୍ରଦର୍ଶିତ କରାଯାଇଛି। ନମ୍ବର 16, ବ୍ରାହ୍ମଣୀ ନଦୀରେ ହେବ ଆଭ୍ୟନ୍ତରୀଣ ଜଳପଥ, 12,000 କୋଟି ନିବେଶ ହେବ। ଓଡ଼ିଶାର ଚାରିଟି ପ୍ରମୁଖ ଶିଳ୍ପପୁଞ୍ଜରୁ ପାରାଦୀପ ଓ ଧାମରା ବନ୍ଦରକୁ ସାମଗ୍ରୀ ପରିବହନ କରିବା ଲାଗି ବ୍ରାହ୍ମଣୀ ନଦୀରେ ଏକ ଆଭ୍ୟନ୍ତରୀଣ ଜଳପଥ ବିକାଶ କରାଯିବ। କେନ୍ଦ୍ର ସରକାର ଏହି ଜଳପଥ ବିକାଶ କରିବାରେ 12,000 କୋଟି ଟଙ୍କା ନିବେଶ କରିବେ। ଇଞ୍ଜିନିୟରିଂ, ପ୍ରକ୍ୟୁରମେଣ୍ଟ ଓ କନଷ୍ଟ୍ରକ୍ସନ ମଡେଲରେ ଏହି ଜଳପଥ ବିକାଶ କରିବାକୁ ଯୋଜନା କରାଯାଇଛି। ଏହି ଜଳପଥ ବିକାଶ କରିବା ଲାଗି କୋଲ୍ ଇଣ୍ଡିଆ, ଭାରତୀୟ ଆଭ୍ୟନ୍ତରୀଣ ଜଳପଥ କର୍ତ୍ତୃପକ୍ଷ, ପାରାଦୀପ ବନ୍ଦର ଓ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଏକ ସ୍ପେଶାଲ ପର୍ପଜ୍ ଭେହିକିଲ୍ ବା SPV ଗଠନ କରାଯାଇଛି। ସମସ୍ତ ପକ୍ଷ SPV ଗଠନକୁ ନୀତିଗତ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏହି ପ୍ରକଳ୍ପ ଲାଗି ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଅଂଶଧନର ରୂପରେଖ ଅନୁସାରେ ପ୍ରତିପକ୍ଷ ନିବେଶ ରାଶି ପ୍ରଦାନ କରିବେ। ଏହି ପ୍ରକଳ୍ପ ଲାଗି ବିପୁଳ ପରିମାଣର ପୁଞ୍ଜି ନିବେଶ ଦରକାର। ତେଣୁ କେନ୍ଦ୍ର ସରକାରଙ୍କ ପାଣ୍ଠି ନିହାତି ଦରକାର ପଡ଼ିବ। ବିଶେଷ କରି ନଦୀକୁ ଗଭୀର କରିବା ଏବଂ ନଦୀର ଗଭୀରତାରେ ଯେଉଁ ତାରତମ୍ୟ ରହୁଛି, ତାହାର ପରିଚାଳନା କରିବା ଲାଗି ଦିଗ ନିର୍ଦ୍ଧାରଣକାରୀ ଲକ୍ ଆଦିରେ ଅଧିକ ପୁଞ୍ଜିନିବେଶ ହେବ। ନମ୍ବର 17, ପ୍ରାଥମିକ ଶିକ୍ଷାର ହେବ ନବକଳେବର, 20,000 ପ୍ରାଥମିକ ଶିକ୍ଷକ ପାଇଁ ନିଯୁକ୍ତି ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ। ମାଧ୍ୟମିକ ଶିକ୍ଷାର ସୁଦୃଢ଼ୀକରଣ ପରେ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ନବକଳେବର କରିବାକୁ ପ୍ରସ୍ତୁତ କରିଛନ୍ତି। ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏ ନେଇ ଆଜି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିଲା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିରେ ତାଙ୍କୁ ନିୟୋଜିତ କରାଯିବ। ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବାକୁ ଥିଲାବେଳେ ସ୍ୱଚ୍ଛ ପଦ୍ଧତିରେ ନିଯୁକ୍ତି ପାଇଁ ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। କେନ୍ଦ୍ରୀୟ ସଂସ୍ଥା ଏଡସିଲ୍କୁ ଦକ୍ଷତା ପରୀକ୍ଷା ଆୟୋଜନ ପାଇଁ ଦାୟିତ୍ୱ ଦିଆଯାଉଥିବା ବେଳେ ଏନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଏ ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ମଧ୍ୟ କରାଯାଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ ହେବା ନେଇ ସୂଚନା ମିଳିଛି। ଜାତୀୟ ଶିକ୍ଷକ ପରିଷଦ ବା NCTEର ପରିବର୍ତ୍ତିତ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସେହିଭଳି ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ମଧ୍ୟ ବିଜ୍ଞପ୍ତିରେ ଗୁରୁତ୍ୱ ଦିଆଯିବ। ତେବେ ଏ ସମସ୍ତ ମାନଦଣ୍ଡକୁ ଭିତ୍ତି କରି ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ବିଭାଗ ସ୍ତରରେ ନିଷ୍ପତ୍ତି ହୋଇଥିବା ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ମତ ଦେଇଛନ୍ତି। ନମ୍ବର 18, କେନ୍ଦ୍ର ସରକାର ଲଞ୍ଚ କଲେ ମେରା ବିଲ୍ ମେରା ଅଧିକାର ଯୋଜନା। ଜାଣନ୍ତୁ କିପରି GST bill ଆପଣଙ୍କୁ ଜିତାଇବ 1 କୋଟି ଟଙ୍କା। ଦ୍ରବ୍ୟ ଏବଂ ସେବା କର ବା GST ଉପରେ ସରକାରଙ୍କୁ ନକଲ ବିଲ୍ ଏବଂ ରେଜିଷ୍ଟ୍ରେସନ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗତ ମାସରେ GST ଅଧିକାରୀମାନେ ଏହାର ବିରୁଦ୍ଧରେ ଅଭିଯାନ ମଧ୍ୟ ଚଳାଇଥିଲେ। ଏବେ କିନ୍ତୁ ସରକାର ଟିକେ ଭିନ୍ନ ଉପାୟ ଆପଣାଇ ଏଭଳି ଠକାମି ରୋକିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଏବେ ନକଲି ବିଲ୍ ଦେବା ଏବଂ ଗ୍ରାହକକୁ ସଚେତନ କରିବା ପାଇଁ ସରକାର ଏବଂ ନୂଆ ପୁରସ୍କାର ସ୍କିମ୍ ଆଣିଛନ୍ତି, ଯାହାଦ୍ୱାରା ଲୋକମାନେ ଗୋଟିଏ ବିଲ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଜିତିପାରିବେ। ସରକାର 1 ସେପ୍ଟେମ୍ବରରୁ 6 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମେରା ବିଲ୍ ମେରା ଅଧିକାର ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ଲୋକମାନେ କୌଣସି ଦୋକାନରୁ GST bill ଆଣି ଏହି ସ୍କିମ୍ ଆପ୍ରେ ଅପଲୋଡ଼ କରିବା ପରେ 10,000ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ନଗଦ ପୁରସ୍କାର ରାଶି ଜିତିପାରିବେ। କେନ୍ଦ୍ରୀୟ ପରୋକ୍ଷ କର ଏବଂ ସୀମା ଶୁଳ୍କ ବା CIBC କହିଛି ଯେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକମାନେ କୌଣସି ଦୋକାନରୁ କିଛି କିଣିବା ପରେ ସବୁ ସମୟରେ ବିଲ୍ ମାଗିବାକୁ ପ୍ରେରିତ କରିବା। ଏହି ଯୋଜନା ପ୍ରଥମେ ଗୁଜୁରାଟ, ଆସାମ ଏବଂ ହରିୟାଣା, ପୁଡୁଚେରୀ, ଡାମନ ଡିଉ ଏବଂ ଦାଦ୍ରା ଓ ନଗର ହାଭେଲିରେ ଆରମ୍ଭ ହେବ। ସିବିଆଇସି ଏହାର ସୋସିଆଲ ମିଡିଆରେ ଏହି ସୂଚନା ଦେଇଛି। ଏହା ସହିତ କହିଛି ଯେ ଲୋକମାନେ ଜିଏସ୍ଟି ବିଲ୍ ଅପଲୋଡ଼ କଲେ ସେମାନଙ୍କୁ ତୁରନ୍ତ ନଗଦ ରାଶି ପୁରସ୍କାର ରୂପରେ ମିଳିବ।